Is very very painful. ଏଇଟା କେବଳ ମାତ୍ର ଏ ଯୋଉ ହୋ ହଲ୍ଲା କରିବା, ପାଳନ କରିବା, ବେଲୁନ ଫଟେଇବା, କାର ରାଲି କରିବା, କ୍ରିକେଟ ଖେଳିବା, ସାଇକେଲ ଚଲେଇବା, ଆଉ ସିନେମା ଦେଖିବା, ଆଉ ଗୋଟେ ଡାନ୍ସ, ମ୍ୟୁଜିକ ନୁହଁ।
ଓଜେପିଟି ପକ୍ଷରୁ କଟକରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ପକ୍ଷରୁ ଟାଉନ୍ ହଲ୍ଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ମହିଳା ସଶକ୍ତିକରଣ, ନେତୃତ୍ୱ ଓ ସାମାଜିକ ଉନ୍ନତିର ଆଭିମୁଖ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବାଳିକାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚିତ୍ରାଙ୍କନ, ରଚନା, hair and makeup, nail art, mehndi O millet recipe ପ୍ରତିଯୋଗିତାରେ ଯୁବ ପ୍ରତିଭା ଓ ଛାତ୍ରୀମାନଙ୍କ ଉତ୍ସାହଭର ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ମୁଖ୍ୟ ଡକ୍ଟର ଚିତାମ୍ବିକା ଖଟୁଆ, ନମ୍ରତା ଚଢ଼ା, ସୁକୃତି ପଟ୍ଟନାୟକ ଓ ଶ୍ରୀମତୀ ସୁଚିସ୍ମିତା ହୋତା ପ୍ରମୁଖ ଅତିଥିମାନେ ପ୍ରେରଣାଦାୟକ ଉଦ୍ବୋଧନ ରଖିଥିଲେ। ସେମାନେ ଶିକ୍ଷା, ଆତ୍ମନିର୍ଭରଶୀଳ ଓ ସମାନ ସୁଯୋଗ ମାଧ୍ୟମରେ ମହିଳା ସଶକ୍ତିକରଣ ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ମହିଳା ସଶକ୍ତିକରଣ ବିଷୟରେ ଆୟୋଜିତ ଏକ ପ୍ୟାନେଲ ଆଲୋଚନାରେ ସମାଜ, ପ୍ରତିଷ୍ଠାନ ଓ ଯୁବପିଢ଼ିର ଭୂମିକାକୁ ଉଲ୍ଲେଖ କରାଯାଇଥିଲା, ଯାହା ମହିଳାଙ୍କ ପାଇଁ ସମ୍ମାନ, ନ୍ୟାୟ ଓ ସୁଯୋଗ ସୁନିଶ୍ଚିତ କରିବାରେ ଆବଶ୍ୟକ। ସଭାର ଏକ ପ୍ରମୁଖ ଆକର୍ଷଣ ଭାବରେ ଯୁବ ଉଦୟମାନ ପ୍ରତିଭା ଓ ସଫଳତା ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା, ଯାହା ସେମାନଙ୍କର ଅଦମ୍ୟ ପ୍ରୟାସ ଓ ସଫଳତାକୁ ଉତ୍ସାହିତ କରିଥିଲା। ଓଜେପିଟିର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ସ୍ୱାଇଁ ଓ ଉପାଧ୍ୟକ୍ଷ ମନୋରମା ଦେଇ ସମସ୍ତ ଅଂଶଗ୍ରାହୀଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ମହିଳାମାନଙ୍କୁ ତାଙ୍କର କୌଶଳ, ନେତୃତ୍ୱ ଓ ବିକାଶ କ୍ଷେତ୍ରରେ ଏପରି ଏକ ସୁଯୋଗ ସୃଷ୍ଟି କରିବାର ଅବସରକୁ ପ୍ରଶଂସା କରିଥିଲେ। ମହିଳାମାନେ ହିଁ ସମାଜକୁ ଉତ୍ତମ ଦିଗକୁ ପରିବର୍ତ୍ତନ କରିବାର ଏକ ମୂଳ ଉତ୍ସ, ଏହା ହିଁ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା। ସଭା ଶେଷରେ ରାଜ୍ୟର ଯୁବ ସଶକ୍ତିକରଣ, ମହିଳା ସଶକ୍ତିକରଣ ଓ ସାମାଜିକ ଉନ୍ନତି ପାଇଁ ଓଜେପିଟିର ନିରନ୍ତର ପ୍ରୟାସକୁ ଆଗକୁ ବଢ଼ାଇ ନେବାର ପ୍ରତିବଦ୍ଧତାକୁ ଆଲୋକପାତ କରାଯାଇଥିଲା।
And balance 50% are their sons. ବୁଝିପାରିଲେ କଥା? 50% of the population of this world are women and balance 50% are their sons. So that is how life is. So that is what is the importance of being a woman. That is what is the importance of being the game changer in the entire society. ତ ଆପଣମାନେ ହେଲେ ସେମାନେ ଯେଉଁମାନେ କି ଆଗକୁ ଯାଇକି ଦେଶର, ରାଜ୍ୟର ଯଦି କିଛି ଟିକେ ବିକାଶ ହେବ, ତା ଦେହରେ ନାରୀ ଶକ୍ତିର ସବୁଠୁ ଅଧିକ ମହତ୍ଵ ରହିଛି।
ସୃଷ୍ଟି। ଜଣେ ମହିଳା ହେଉଛି ଗୋଟିଏ ପରିବାର ଓ ସମାଜର ମୂଳଦୁଆ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ଆମେ ମହିଳା ଦିବସ ପାଳନ କରିଥାଉ। ଏହି ଦିନଟି ମହିଳାର ସାମାଜିକ, ଅର୍ଥନୈତିକ ଏବଂ
ସୌମ୍ୟାରାଣୀ ମହାପାତ୍ର, MD, Odisha ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ। ଆପଣମାନଙ୍କ ସହିତ ବହୁତ ଥର ଦେଖା ସାକ୍ଷାତ ହେଇସାରିଛି, କଥାବାର୍ତ୍ତା ଆମେ ହେଇସାରିଛେ, starting from the inauguration day of OJPT. ଆଜି ଆମର ଗୋଟେ ମାଇଲଷ୍ଟୋନ୍ ଦିବସ। ମୁଁ ଜଣେ ନାରୀ, ମୁଁ ଗୋଟେ ଝିଅ ଛୁଆର ମା। ସେଇ ହିସାବରେ ଏଇ ଦିନଟା ଆଜି ମୋ ପାଇଁ ବହୁତ ଅଧିକ ବ୍ୟୁଟିଫୁଲ୍ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଆଜି ଆମେ ଯେତେବେଳେ ନାରୀଙ୍କୁ ସେଲିବ୍ରେଟ୍ କରୁଛେ ନା, ସମସ୍ତେ ନାରୀ ଶକ୍ତି ବିଷୟରେ କଥା ହଉଛନ୍ତି। ମୁଁ ଏଇ ଆଜିକା ଦିନରେ ମୁଁ ସେଇ ପୁରୁଷ ଲୋକମାନଙ୍କୁ ମନେ ପକେଇବାକୁ ଚାହୁଁଛି, ଯେଉଁମାନେ ସେ ପ୍ରିଭିଲେଜଟାକୁ ଛାଡ଼ିକି ନାରୀଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସେ ନାରୀଙ୍କୁ ପୁଲ୍ କରିକି ଆଗକୁ ଆଣିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। So on this Women Day, apart from celebrating the women, I want to celebrate those men, those special men, just like our honorary advisor, Colonel Satyabrata Swain, ଯିଏକି ଏବେ ଗୋଟେ ଡିସିଜନ ନେଇଛନ୍ତି କି ସିଏ ଦେଶ ସେବା ପରେ ଏବେ ଓଡ଼ିଶା ମାଟିର ସେବା କରିବେ। He is going to kind of get himself relieved from the Indian Army and then is going to work for Odisha and for the society of Odisha and for the youth of Odisha. Thank you so much.
ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ମହିଳା ଆନ୍ତର୍ଜାତିକ ଦିବସରେ। ଏବଂ ମୁଁ ବହୁତ ଆନନ୍ଦିତ, କଟକ ସହରରେ ଓଡ଼ିଶା ଯୁବ ପରୀକ୍ଷଣ ଟ୍ରଷ୍ଟ ଯେଉଁମାନେ Army, Air Force, Navy, Railway, CRPF ଯେଉଁମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ମାଗଣାରେ, ମାନେ ଆମେ ଚିନ୍ତା ବି କରିପାରିବାନି, ଯେଉଁ ଜାଗାରେ ଶିକ୍ଷା ଏତେ କଷ୍ଟଲି ହେଇଗଲାନି, ପିଲାମାନଙ୍କୁ ବାହାରେ ଟ୍ରେନିଂ ପଠେଇବା ପାଇଁ ବାପା ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇଠି ସେମାନେ ଦଉଛନ୍ତି ମାଗଣାରେ ଟ୍ରେନିଂ, ହୋଷ୍ଟେଲ କରିଛନ୍ତି, ତାଙ୍କୁ ରହିକି ଖାଇକି ସେମାନେ କେମିତି ଚାକିରି ପାଇବେ। ଏବଂ ମୁଁ ଆଜି ଜାଣିବାକୁ ପାଇଲି 90% of the students ଯେଉଁମାନେ ଏଇଠି ପ୍ରତିବର୍ଷ ସେମାନଙ୍କର ଥଇଥାନ ହୁଏ, ସେମାନେ ଚାକିରି ପାଉଛନ୍ତି ଏବଂ ସେମାନେ ଏବେ କାମ ବି କରୁଛନ୍ତି। ତ ଏଇ this is a very positive step in the state of Odisha. ମୁଁ ଆପଣଙ୍କ ଗଣମାଧ୍ୟମରେ ସରକାରକୁ ଅନୁରୋଧ କରିବି, ଯେଉଁ କାମଟା ସରକାରକୁ କରିବା ଦରକାର ଆମର ଯୁବମାନଙ୍କ ପାଇଁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ପାଇଁ, କାହିଁକି ଆମେ ଜାଣିଛୁ ଦେଶର ସୁରକ୍ଷା କେତେ ଇମ୍ପର୍ଟାଣ୍ଟ। ସବୁଠୁ ସର୍ବୋପରି ରାଷ୍ଟ୍ରର ସେବା ପାଇଁ ମାନେ ଯାହା କାମ କରୁଛନ୍ତି, ଆଙ୍କୁ ନିଶ୍ଚିତ ଯାହା ବି ସହଯୋଗ, ଯାହା ବି ସହାୟତା ଅଛି, ସେଇଟା ଦିଆଯାଉ। ଏବଂ ଏଜ୍ ଏ ସୋସିଆଲ ଆକ୍ଟିଭିଷ୍ଟ, ଆମେ ଯେଉଁ ସାମାଜିକ କର୍ମୀ ଅଛୁ, ଆମର ବି ଦାୟିତ୍ୱବୋଧ ଅଛି ଯେ ଆମେ ଏ ପ୍ରକାର ସଂସ୍ଥା ଯେଉଁମାନେ ଏତେ ବଢ଼ିଆ କାମ କରୁଛନ୍ତି, ସେମାନଙ୍କୁ ସାହାଯ୍ୟର ହାତଟା ଆଗକୁ ବଢ଼େଇବୁ।
Good afternoon. ମୁଁ ହେଉଛି କଳ୍ପନା ଶର୍ମା, ରେଭେନ୍ସା ଗର୍ଲସ ସ୍କୁଲର ଟିଚର, ହିନ୍ଦୀ ଟିଚର। ଆଜି ଆମ NCC cadets ଆମ ସ୍କୁଲକୁ ଏଇଠି ଇନଭାଇଟ୍ କରାଗଲା ଯୁବା ପ୍ରଶିକ୍ଷଣ ଟ୍ରଷ୍ଟ ତରଫରୁ। ଆଉ ବହୁତ ଭଲ ଏମାନଙ୍କର ଆରେଞ୍ଜମେଣ୍ଟ ଥିଲା for celebration of International Women's Day, and ପିଲାମାନଙ୍କର ଡିଫରେଣ୍ଟ ଟାଇପ୍ର ସେମାନେ କମ୍ପିଟିସନ୍ କରେଇଲେ, ପିଲାମାନଙ୍କୁ ଏନକରେଜ୍ ବି କଲେ। ଆଣ୍ଡ ମୁଁ ବହୁତ ଥ୍ୟାଙ୍କଫୁଲ୍ ଆଉ grateful on behalf of my school and on behalf of my students. ମୁଁ ବହୁତ ଥ୍ୟାଙ୍କଫୁଲ୍ କି ସେ ଏତେ ୱଣ୍ଡରଫୁଲ୍ ସେଲିବ୍ରେସନରେ ଆମକୁ ଇନଭାଇଟ୍ କଲେ ଆଉ ଆମକୁ ଏଇଠି ପାର୍ଟିସିପେଟ୍ କରେଇଲେ। Thank you so much.